ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ନକ୍ଷତ୍ରମାନଙ୍କ ବିଷୟରେ। ଯେଉଁମାନେ କର୍କଟ ରାଶି ହେଇଥିବ କିନ୍ତୁ ପୁନର୍ବସୁ ନକ୍ଷତ୍ରରେ ଜନ୍ମ ହେଇଥାନ୍ତି, ଧାର୍ମିକ ଥାନ୍ତି, ବହୁ ଜିନିଷକୁ ସେମାନେ ମ୍ୟାନେଜ୍ କରିଥାନ୍ତି, ବିଭିନ୍ନ ଜିନିଷକୁ ସେମାନେ ଅଣଦେଖା କରିପାରିନଥାନ୍ତି, ବହୁତ ମର୍ଯ୍ୟାଦାର ସହିତ କାର୍ଯ୍ୟ କରିଥାନ୍ତି। ସେମାନେ ଭଗବାନ ରାମଚନ୍ଦ୍ରଙ୍କୁ ପୂଜା କରନ୍ତୁ ଏବଂ ତା ସହିତ ସବୁବେଳେ ଯେତେବେଳେ ଆପଣ କୌଣସି ନଦୀ ପାଖକୁ ଯାଉଛନ୍ତି, ନଦୀରେ ସବୁବେଳେ ରୂପାର କିଛି ଜିନିଷ ହେଲା, କ୍ଷୀର ହେଲା ବା ନଦୀରେ ଯେଉଁମାନେ ଅଛନ୍ତି ଖାଦ୍ୟ କିଛି ସେ ଜାଗାକୁ ଆପଣ ଦିଅନ୍ତୁ, ଏ ବହୁତ ଭଲ ରହିବ। କର୍କଟ ରାଶିର ପୁଷ୍ୟା ନକ୍ଷତ୍ର ଯେଉଁମାନଙ୍କର ଅଛି, ସେମାନେ ଗୋମାତାର ସେବା କରିବା ଇଏ ବହୁତ ଭଲ ରହିବ। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ଅଛି, ଛୋଟ ଛୋଟ ପିଲା ଯେଉଁମାନେ ଅଛନ୍ତି, କେବେ କେବେ ସେମାନଙ୍କର ପାଠ ପଢ଼ାରେ ସେମାନଙ୍କୁ ସାହାଯ୍ୟ କରିବା ବହୁତ ଭଲ ରହିବ। ଯେଉଁମାନେ ଏଇ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ତାଙ୍କ ନକ୍ଷତ୍ରର ରେମେଡ଼ି ହେଉଛି ଏଇଟା। ନକ୍ଷତ୍ରଙ୍କୁ ଯଦି ଆମେ ଆମର ନକ୍ଷତ୍ରଙ୍କର ଯେଉଁ ରହିଲେ, ଯିଏ ଇଷ୍ଟ ରହିଲେ, ଯେମିତି ଭାବରେ ଆମର ପୁନର୍ବସୁ ନକ୍ଷତ୍ର ବୃହସ୍ପତିଙ୍କର, ପୁଷ୍ୟା ନକ୍ଷତ୍ର ଶନିଙ୍କର ଏବଂ ଅଶ୍ଳେଷା ନକ୍ଷତ୍ର ବୁଧଙ୍କର ରହିଛି, ଏ ରେମେଡ଼ି କରିବେ। ଯେଉଁମାନଙ୍କର ସିଂହ ରାଶି ରହିଛି, ସେମାନଙ୍କର ମଘା ସିଂହ ଅଛି, ସେ କ୍ଷେତ୍ରରେ କେତୁଙ୍କ ପାଇଁ ଆପଣ ଗଣେଶଙ୍କୁ ପୂଜା କରିବେ ଏବଂ ତା ସହିତ ଯେଉଁମାନଙ୍କର ସିଂହ ରାଶି ଅଛି ଏବଂ ମଘା ନକ୍ଷତ୍ର ଅଛି, ସେମାନେ ବିଶେଷ ଭାବରେ ଯେଉଁଠି ଗୋଶାଳା ରହିଛି ସେ କ୍ଷେତ୍ରରେ ଆପଣ ଯାଇକି ମାନେ ଗୋଶାଳାର ସେବା କରିବା ବହୁତ ଜରୁରୀ। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରହିଛି, ଏମାନେ ବହୁତ ଖୁସି ମଜାଜର ଥାଆନ୍ତି। କେଉଁଠି ବି ଗୋଟେ ଝିଅର ବିବାହଘର ଯଦି ଆପଣଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଅଛି, କେବେ ବି ଆପଣ କୌଣସି ନାରୀଙ୍କୁ ଅସମ୍ମାନ କରିବେନି। ଆପଣ ନାରୀ ହେଲେ ବି ଅନ୍ୟ ଗୋଟେ ନାରୀକୁ ବହୁତ ଭଲ ପାଇବେ। ବିବାହଘର ସମୟରେ ଆପଣ ପ୍ରସାଧନ ସାମଗ୍ରୀ କୌଣସି ନାରୀଙ୍କୁ ଯେମିତି ହେଲେ ଆପଣ ଦେବେ। କେବେ ଥରେ ଲାଇଫରେ ବିବାହଘରର ଯେଉଁ ଜିନିଷ ଲାଗୁଥାଏ, ଯଦି ସେଟାକୁ ଆବଶ୍ୟକ ଥିବା କ୍ଷେତ୍ରରେ ଦେବେ। ଆଉ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଯେଉଁମାନଙ୍କର ଅଛି, ଏ କ୍ଷେତ୍ରରେ ଆପଣ ଯେଉଁଠି ବୟସ୍କ ବ୍ୟକ୍ତି ବହୁତ ଅଛନ୍ତି, ଯେଉଁଠିକି ବହୁତ ବୟସ ତାଙ୍କୁ ଅଛି, ତାଙ୍କର କୌଣସି ତାଙ୍କୁ ପଚାରିକି କୌଣସି ଜିନିଷ ଯେଉଁଟାକି କିଛି ବି ଜିନିଷ, ମେଡ଼ିସିନ ହେଉ, ଖାଦ୍ୟ ହେଉ, କିଛି ବି ଜିନିଷ ଯେଉଁଟାକି ଖାଦ୍ୟ ଉପରେ ଶରୀରକୁ ଯାଉଥିବ, ବହୁତ ବୟସ୍କ ବ୍ୟକ୍ତିଙ୍କୁ ଯଦି ଦେବେ, ଇଏ ବହୁତ ଭଲ ରହିବ। ଆଗାମୀ ନକ୍ଷତ୍ର ଉପରେ ଆମେ ଆଗକୁ କଥା ହେବା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।